ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନେ। ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା, ଆପଣ ଯଦି କୌଣସି ବି କମ୍ପାନୀର DTH use କରୁଛନ୍ତି, ତାହେଲେ ସେଥିରେ ଯଦି ସିଦ୍ଧାର୍ଥ ଟିଭି ଆଭେଲେବୁଲ୍ ହେଲା ପରେ ଆପଣ କେମିତି ଚେକ୍ କରିପାରିବେ ସେଇ ଆପଣ ୟୁଜ୍ କରୁଥିବା ସେଟଅପ୍ ବକ୍ସଟିର ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ନମ୍ବରଟି କେତେ ରହିଛି, ତାହା ଜାଣିବା ପାଇଁ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ please channel subscribe, bell icon press କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଚେକ୍ କରିବା ପାଇଁ ସିମ୍ପଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବାର ଅଛି। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣ ଏଇ ଜାଗାରେ ଟାଇପ୍ କରିନେବେ FRESHSHERSLIV live। ଆପଣ ଟାଇପ୍ କରିନେବେ LIV live, space କରି ଲେଖିଦେବେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ନମ୍ବର। ଆପଣ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିନେବେ। ତାପରେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଦେଖିପାରୁଥିବେ ସିଦ୍ଧାର୍ଥ ଟିଭି channel number in Tata Sky, Airtel DTH, Videocon DTH। ତ ଏଇ ଜାଗାରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଆଉ ବି କିଛି ତରିକାରେ ଚେକ୍ କରିପାରିବେ, କିନ୍ତୁ ଏଇ ତରିକାରେ ଆପଣ ଯଦି ଚେକ୍ କରୁଛନ୍ତି, ତାହେଲେ ଏ ଜାଗାରେ ଯେମିତିକି ଦେଖିପାରୁଥିବେ, ସିଦ୍ଧାର୍ଥ ଟିଭି ଚ୍ୟାନେଲ୍, ସିଦ୍ଧାର୍ଥ ଟିଭି ଟାଟା ସ୍କାଇର ଆସିଯିବ, ତାପରେ ଭିଡ଼ିଓକନ୍ର ଆସିଯିବ, DTHର ଆସିଯିବ, ଡିସ୍ ଟିଭିର ଆସିଯିବ, ତାପରେ ହାର୍ଡ଼ୱେ କେବୁଲ୍ର ମଧ୍ୟ ଆସିଯିବ। ସେଥିପାଇଁ ମୁଁ ଏ ୱେବସାଇଟ୍ ଥ୍ରୁ ଆପଣଙ୍କୁ ଚେକ୍ କରାଉଛି। ନହେଲେ ଆପଣ ଯଦି ଚାହିଁବେ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ ନମ୍ବର, ତାହେଲେ ଆପଣ ଡାଇରେକ୍ଟ ବି ଦେଖିପାରିବେ। କିନ୍ତୁ ଏ ୱେବସାଇଟ୍ରେ ଦେଖିଲା ମାତ୍ରେ 1, 2, 3, 4, ଆପଣ ପାଞ୍ଚଟି ଚ୍ୟାନେଲ୍ର ସାଙ୍ଗେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଏମିତି ଛୋଟ ଇନଫର୍ମେସନ୍ ମାନେ ପାଇବା ପାଇଁ ହିଁ channel subscribe, bail icon press କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିছে, ଲାଇକ୍ କରନ୍ତୁ।